ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଆପଣ ମୋତେ ଚା ପିଉଥିବାର ଦେଖିଥିଲେ, ଆଜି ଆପଣଙ୍କ ସହିତ ମୋ ଚାର ରେସିପି ସେୟାର କରୁଛି। ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର ପକାଇ ମୁଁ ବନାଏ ମୋର ମସଲା ଚା, ଯାହାର ଫ୍ଲେଭର ମୋତେ ବହୁତ ପସନ୍ଦ। ଆପଣମାନେ ବି ଟ୍ରାଏ କରନ୍ତୁ। ବୁଧବାର ଥିଲା ତ ଲିକୁନ ବାପା ଆଣିଥିଲେ ଚିକେନ୍, ତାକୁ ମ୍ୟାରିନେଟ୍ କରିକି ଭାବୁ ହିଁ ଥିଲି କ'ଣ କରିବି। ଲିକୁନ ବାବାଙ୍କର ଆଜି ଏକ୍ଜାମ୍ ସରିଗଲା, ସେଇ ଖୁସିରେ କହିଲେ, "ମାମା, ଟିକେ ବିରିୟାନୀ କର।" ତ ସାଙ୍ଗେ ସାଙ୍ଗେ ଚିକେନ୍ ଗୋଟେ ପଟେ କଷା ଚାଲିଥିଲା, ଗୋଟେ ପଟେ ବିରିୟାନୀ ରାଇସ୍ରେ ମୁଁ ରେଡ଼ି କରିଦେଲି। ତାପରେ ତାକୁ ସବୁ ପ୍ରକାର ଜିନିଷ ଦେଇ ତାକୁ ଦମ୍ ବସେଇଦେଲି। ତ ଫାଇନାଲି ଆମର ଏଗ୍ ଚିକେନ୍ ବିରିୟାନୀ ବିଲକୁଲ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଲିକୁନ ବାବା ଖାଇକି ବହୁତ ଖୁସି, କାରଣ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ପିଲା ଖାଇଲେ ମା ମନ ବି ଖୁସି, ଆଉ ମୁଁ ବି ଖାଇଲି, ବହୁତ ହି ଟେଷ୍ଟି ୟମି ହେଇଥିଲା। ରେସିପି ନିଶ୍ଚୟ ସେୟାର କରିବି ଆଉ କେବେ। ତ ଇଭିନିଂରେ ପ୍ଲାନିଂ ହେଲା କି ଆଜି ଏଗ୍ ନୁଡ଼ଲ୍ସ ବନିବ। ତ ଲିକୁନ ବାବା କହିଲେ ଆଜି ସେ ହିଁ ସବୁ କରିଦେବେ। ଦେଖନ୍ତୁ, କଟା କଟି, ବନା ବନି ସବୁଥିରେ ସେ ମୋତେ ପୁରା ହେଲ୍ପ କରିଥିଲେ। ଆକ୍ଚୁଆଲି ବନେଇଥିଲେ, ମୁଁ ତ ହେଲ୍ପ ହିଁ କରିଥିଲି। ଫାଇନାଲି ଆମର ଡିନରରେ ଥିଲା ନୁଡ଼ଲ୍ସ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗେ।